ମାତ୍ର ତିନୋଟି ଜିନିଷରେ ଆଉ କେବଳ 5ରୁ 10 ମିନିଟ୍ ଭିତରେ ବିନା ସୁଜି ଜନ୍ତୁଣିରେ ଆଉ ବିନା ବିରି ଚାଉଳ ବଟାରେ ଥରେ ମାତ୍ର ଏମିତିକା ସୁଆଦିଆ ପିଠାକୁ ଘରେ ବନେଇକି ଖାଆନ୍ତୁ। ଦେଖିବେ, ଥରେ ବନେଇକି ଖାଇଲା ପରେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ପ୍ରଥମେ ଦେଖନ୍ତୁ, ମୁଁ ନେଇଛି 2 କପ୍ ମଇଦା। ଯଦି ଆପଣ ମଇଦା ଖାଉନଥିବେ କିମ୍ବା ଆପଣଙ୍କ ପାଖରେ ମଇଦା ନାହିଁ, ଆପଣ ଏଠି ମଇଦା ଜାଗାରେ ଅଟା ମଧ୍ୟ ନେଇପାରିବେ। 2 କପ୍ ମଇଦା ପାଇଁ ଆମେ ସେଇ ସେମ୍ କପ୍ରେ ନେବା 1 କପ୍ ସୁଜି। ଆପଣ ମେଜରିଂ ପାଇଁ କୌଣସି ଚାହା ପିଆ କପ୍ କିମ୍ବା କୌଣସି ଗିନା ମଧ୍ୟ ବ୍ୟବହାର କରିପାରନ୍ତି। ଆଉ ଏବେ ଏଥିରେ ସେଇ ସେମ୍ କପ୍ରେ ଦେଇଦେବା 1 କପ୍ ଚିନି ବା ସ୍ୱାଦ ହିସାବରେ ଚିନି ଦେଇଦେବା। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ମିଠାଟାକୁ ଟିକେ ବାଲାନ୍ସ କରିବା ପାଇଁ ଆମେ ଏଥିରେ 2ରୁ 3 ପିଞ୍ଚ ପାଖାପାଖି ଦେଇଦେବା ଲୁଣ। ଲୁଣ ଏଥିରେ ଆମେ ବିଲକୁଲ ବି ବେଶୀ ଆଡ଼୍ କରିବା ନାହିଁ। ତା ସହିତ ଆମେ ତିନି ଚାରିଟା ଗୁଜୁରାତିକୁ ଏମିତି ଚୋପା ଛଡ଼େଇକି ଗୁଣ୍ଡ କରିକି ଦେଇଦେବା, ଯାହାଫଳରେ ଟିକେ ବଢ଼ିଆ ଫ୍ଲେଭର ଆସିବ। ବାସ୍, ଏତିକି ଜିନିଷ ଦେଇ ସାରିଲା ପରେ ଆମେ ସେଇ ସେମ୍ କପ୍ରେ ଏବେ ଦେବା ପାଣି। ପ୍ରଥମେ ମୁଁ 1 କପ୍ ପାଣି ଦେଉଛି, କିନ୍ତୁ ଏଇଠି ମୁଁ ହାଲକା ନଖ ଉଷୁମ ଗରମ ପାଣି ନେଇଛି। ଆପଣ ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରିବେ ନାହିଁ। ପାଣି ଦେଇସାରିଲା ପରେ ୟାକୁ ବହୁତ ଭଲ ଭାବରେ ଟିକେ ମିକ୍ସ କରିବା। ତ ଏଇଠି ମିକ୍ସ କଲାବେଳେ ମୋତେ ଟିକେ ବେଶୀ ବହଳିଆ ଲାଗିଲା, ସେଥିପାଇଁ ମୁଁ ସେଇ କପ୍ରେ ଆଉ ଗୋଟେ କପ୍ ପାଣି ଆଡ଼୍ କରିନେଇଛି। ଟୋଟାଲ୍ 2 କପ୍ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ୟାକୁ ବହୁତ ଭଲ ଭାବରେ ମିକ୍ସ କରି ନେବା। ମୁଁ ଏଇଠି ୱିସ୍କର ସାହାଯ୍ୟରେ ମିକ୍ସ କରୁଛି, ଆପଣ ଚାହିଁଲେ ଡଙ୍କି ସାହାଯ୍ୟରେ ମଧ୍ୟ ମିକ୍ସ କରିପାରିବେ। ୟାକୁ ଆପଣମାନେ ମିକ୍ସ କଲାବେଳେ ବିଲକୁଲ ବି ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିକ୍ସ କରିବେ, ନହେଲେ ଏଥିରେ ଲମ୍ସ ବନିବା ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ 2 କପ୍ ପାଣି ଦେଇକି ମିକ୍ସ କରିସାରିଲା ପରେ ଏଇଟା ମୋତେ ଆଉ ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଠି ଆଉ ଅଧ କପ୍ ପାଣି ଦେଇଛି। ଟୋଟାଲ୍ ମୁଁ ଏଠି 2.5 କପ୍ ପାଣି ୟୁଜ୍ କରିଛି। ପାଣି ଦେଇସାରିକି ୟାକୁ ପୁଣି ଥରେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି। ଆଉ ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, କାହିଁକିନା ଯେହେତୁ ଆମେ ଏଥିରେ ସୁଜି ଆଡ଼୍ କରିଛେ, ସେଇଟା ପାଣିଟାକୁ ଅବଜର୍ଭ କରିନେବ। ଏବେ ଆମେ କ'ଣ କରିବା ନା, ୟାକୁ କଭର କରିକି ପାଖାପାଖି 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା, ଯାହାଫଳରେ ସୁଜିଟା ପାଣିକୁ ଅବଜର୍ଭ କରିକି ଭଲ ଭାବରେ ଫୁଲିଯିବ। ଏଇଠି ଦେଖନ୍ତୁ, ସୁଜିକୁ ରେଷ୍ଟ ଦେବାର ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ତ ଏଠି ନିଶ୍ଚିନ୍ତ ଦେଖିପାରୁଥିବେ, ବ୍ୟାଟର ଆମର ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି, ସୁଜି ମଧ୍ୟ ଆମର ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ଡଙ୍କି ସାହାଯ୍ୟରେ ହେଉ କିମ୍ବା ଗୋଟେ ୱିସ୍କର ସାହାଯ୍ୟରେ ହେଉ, ୟାକୁ ଆମେ ଗୋଟେ ଡିରେକ୍ସନକୁ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାବରେ ମିକ୍ସ କରି ନେବା, ଯାହାଫଳରେ କ'ଣ ହେବ ନା, ବ୍ୟାଟରଟା ଆମର ଭଲ ଭାବରେ ଫ୍ଲଫି ହେଇଯିବ ଆଉ ପିଠାଟା ବହୁତ ବଢ଼ିଆ ଫୁଲିବ। ବ୍ୟାଟରକୁ ଏଠି ମୁଁ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କଲା ପରେ ବ୍ୟାଟର ଆମର ଏଠି ଟିକେ ହାଲକା ହେଇଯାଇଛି, ମାନେ ଫ୍ଲଫି ହେଇଯାଇଛି। ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଏମିତି ହିଁ ରଖିବେ, ଯେମିତିକି ଫ୍ଲୋଇଂ କନସିଷ୍ଟେନ୍ସିରେ ଥିବ। ବ୍ୟାଟରକୁ ଯଦି ଆପଣ ବେଶୀ ବହଳିଆ କରିଦେବେ, ତାହେଲେ ପିଠାଟା ମୋଟା ବନିବ, ଆଉ ଯଦି ପତଳା କରିଦେବେ, ତାହେଲେ ପିଠାର ଠିକ୍ ସେପ୍ ଆସିବ ନାହିଁ। ଏଇଠି ଦେଖନ୍ତୁ, ବ୍ୟାଟର ଆମର ବିଲକୁଲ ରେଡ଼ି। ତାହେଲେ ଆସନ୍ତୁ ଆମେ ପିଠାକୁ ଛାଣିବା। ସେଥିପାଇଁ ଗୋଟେ କଡ଼େଇରେ ମୁଁ କିଛି ତେଲକୁ ହାଇ ଫ୍ଲେମ୍ରେ ପ୍ରଥମେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇ କଡ଼େଇରେ ଗୋଟେ ଡଙ୍କି ବ୍ୟାଟର ପ୍ରଥମେ ଦେବା। ଏଇ ପିଠାକୁ ବନେଇବାର ଟିପ୍ସ ହେଉଛି, ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ୟାକୁ ଛାଣିବା। ଆଉ ପିଠା ଦେଇସାରିଲା ପରେ, ମାନେ ବ୍ୟାଟରକୁ କଡ଼େଇରେ ଦେଇସାରିଲା ପରେ ଆମେ ବିଲକୁଲ ବି ସାଙ୍ଗେ ସାଙ୍ଗେ ଓଲଟେଇବା ନାହିଁ, ଆଉ ପିଠାର ଉପରେ ଏମିତି ହିଁ ଗରମ ତେଲ ଦେଇ ଦେଇ ଚାଲିବା, ଯାହାଫଳରେ କ'ଣ ହେବ ନା, ଗରମ ତେଲଟା ପଡ଼ିଲେ ପିଠାଟା ଆମର ଭଲ ଭାବରେ ଫୁଲିବ। ତ ଏଠି ଦେଖିପାରୁଥିବେ, ପିଠା ଆମର କେତେ ସୁନ୍ଦର ଭାବରେ ଫୁଲିବା ଷ୍ଟାର୍ଟ ହେଇଗଲାଣି। ପିଠା ଆମର ଏମିତି ଭଲ ଭାବରେ ଫୁଲିଗଲା ପରେ ଦେଖିପାରୁଥିବେ, ତଳ ସାଇଡ଼୍ ଗୁଡ଼ାକ ଟିକେ ଟିକେ ଗୋଲ୍ଡେନ୍ ଦେଖାଗଲାଣି। ତଳ ପଟ ସାଇଡ଼୍ରୁ ଯେତେବେଳେ ଏମିତି ଗୋଲ୍ଡେନ୍ ଦେଖାଯିବ, ସେତେବେଳେ ଯାଇକି ଆମେ ପିଠାକୁ ଏମିତି ଓଲଟେଇ ନେବା। ପିଠାକୁ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଏଇ ପିଠାକୁ ବନିବାକୁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ଆଉ ଆଗ ଭଳି ଏମିତି ଉପରେ ତେଲ ଦେଇ ଦେଇ ଚାଲିବା। ତ ଏଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ପିଠା ଆମର ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇଗଲାଣି। ଏବେ ଆମେ ପିଠାକୁ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପିଠାକୁ ମଧ୍ୟ ଛାଣିକି ରେଡ଼ି କରି ନେବା। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ପିଠା ମଧ୍ୟ ଏଠି ବନେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ନୁହେଁ କି ପିଠା ଆମର ଗୋଟେ ଫୁଲିବ ଆଉ ଗୋଟେ ଫୁଲିବନି, ସେମିତି ନାହିଁ। ଆମର ସବୁ ପିଠା ବହୁତ ବଢ଼ିଆ ଭାବରେ ଫୁଲିବ। ଆମେ ଏମିତି ଉପରେ ତେଲ ଦେଇ ଦେଇ ଚାଲିବା ଆଉ ପିଠା ଆମର ଫୁଲି ଫୁଲି ଚାଲିବ। ପିଠା ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇଗଲା ପରେ ଆମେ ଆର ପଟ ସାଇଡ଼୍କୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇ ପିଠାକୁ ଛାଣି ହେବା ପାଇଁ ଗୋଟେ ମିନିଟ୍ରୁ ବି କମ୍ ସମୟ ଲାଗିବ।
ଆପଣମାନେ ଯଦି ଟିକେ ଚଉଡ଼ା କଡ଼େଇ ନେବେ, ତାହେଲେ 2 3ଟା ପିଠା ଏକା ସାଙ୍ଗରେ ଆଡ଼୍ କରିକି ଛାଣିପାରିବେ। ତ ପିଠାକୁ ଛାଣି ସାରିଲା ପରେ ଏମିତି ଟିକେ ଚାପିକି ଏକ୍ସଟ୍ରା ତେଲ ଗୁଡ଼ାକ ବାହାର କରିନେବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ପିଠାକୁ ବନେଇକି ରେଡ଼ି କରି ନେଇଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ପିଠାଟା ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ପିଠାର ଉପରଟା ବହୁତ ହି କ୍ରିସ୍ପି ବନିଛି, ତା ସହିତ ପିଠାର ଭିତରଟା ପୁରା ସଫ୍ଟ ଆଉ ଫ୍ଲଫି ବନିଛି। ବାସ୍, ଏମିତିକା ପିଠା ଘରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।